ମୋ ନାମ ସନାତନ ଆଚାର୍ଯ୍ୟ।
କୋଉଠୁ ଆସିଛନ୍ତି?
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ପିଠାପୁର ଗ୍ରାମରୁ।
ବାଲେଶ୍ୱର ଭୋଗରାଇ। ପୁରୀ କି କ'ଣ କେବଳ କାର୍ତ୍ତିକ ମାସ ସକାଶେ ଆସନ୍ତି ନା ସବୁବେଳେ ଆସନ୍ତି?
ନା, ପୁରୀକି ମୁଁ କରୋନା ଯୋଗୁରୁ ଆସିନି 2 ବର୍ଷ ହେଲା। ଆଜି ଠାକୁରଙ୍କର ଅନୁଭୂତି ଟିକେ ପାଇଛି ବୋଲି ଆଜି ମୋର ବଡ଼ ଝିଅ ନେଇ ଆସିଛି। ମୁଁ ଠାକୁରଙ୍କୁ ଦୁଇବାର ଦର୍ଶନ କରିଛି, ଆଉ ଅନୁଭୂତି ଟିକେ କହିବି।
ବଡ଼ ଝିଅ ସହିତ ପୁରୀ ଆସିଛନ୍ତି, ଭାରି ଖୁସି ଲାଗୁଥିବ। ନିଜର ପିଲାମାନଙ୍କ ସହିତ ଯେତେବେଳେ ଆସିଲେ, ପିଲାମାନେ ବାପା ମାଆଙ୍କୁ ନେଇକି ଆସନ୍ତି, ସେତେବେଳେ ବହୁ ଆନନ୍ଦ ଲାଗିଥାଏ।
ଆଜ୍ଞା, ମୋ ଝିଅ ଦୁଇ ଝିଅ ଦୁଇ ଆଗରୁ ଆସିକି ଦୁର୍ଗା ପୂଜାରେ ଗଲେ। ମୁଁ ପୂଜାରେ ଦୁର୍ଗା ପୂଜା କରିବାକୁ ଯାଇଥିଲି। ମୁଁ କହିଲି ମୁଁ ପୂଜାରୁ ଆସିଲେ ନିଶ୍ଚିତ ଯିବି। ମୋ ବଡ଼ ଝିଅ ମୋତେ ନେଇ ଆସିଛି।
ବଡ଼ ଝିଅଙ୍କ ସହିତ ପୁରୀ ଆସିକି କେଉଁଦିନ ଆସିଲେ? ଆଜି ପହଞ୍ଚିଲେ?
ଆଜି ସକାଳେ 7ଟାରେ ପହଞ୍ଚିଲି। ପଣ୍ଡାଙ୍କ ଘରେ ଭଡ଼ା ନେଇ ରହିଛି।
ଦର୍ଶନ ସରିଲାଣି?
ଦର୍ଶନ ଦୁଇବାର କରିଛି। 11ଟାରେ ବେଳେ କରି ଯାଇଥିଲି, ଆଉ ବେଳେ ସନ୍ଧ୍ୟା ଦର୍ଶନ କରିଛି।
ଯେହେତୁ ପୁରୀରେ ଅଛନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କର ଦର୍ଶନ ଯେତେ ସମୟ ପାଇବେ ଦର୍ଶନ କରିନେବା। ପୁଣି ଘର ଭିତରକୁ ପଳେଇଲେ, ସଂସାର ଭିତରକୁ ପଳେଇଲେ ଆଉ ଦର୍ଶନର ସୁବିଧା ମିଳିବନି ନା କ'ଣ? ଅନୁଭୂତି ଆପଣଙ୍କର ଯେଉଁ କହିଲେ ଅଛି, କ'ଣ ଅନୁଭୂତି କହିଲେ?
ମୁଁ 2022 ମସିହା ମାଘ ମାସରେ ରାଉରକେଲାରେ ଜଗନ୍ନାଥ ପ୍ରତିଷ୍ଠା କରିବା ପାଇଁ ଗୋଟେ ଯଜମାନରେ ଜବାବ ଦେଇଥିଲି। ଜବାବରେ ଠିକ୍ 1:30 ବେଳେ ଉତ୍କଳରେ ଟିକଟ ହେଇଛି, ମୁଁ ଯିବି। ଘରୁ ବାହାରୁଛି, କାର୍ ବାଲାକୁ କହିଛି 10ଟାରେ ଆସିବାକୁ। ମୁଁ 9ଟାରେ ଖାଇ ବସିଥିଲି। ମୋ ସ୍ତ୍ରୀ ବି ଯିବେ ମୋ ସହିତ। ଆଉ ସେତିକି ବେଳେ ମୋର ପାଟିରେ ମୋ ମୁହଁଟା ଷ୍ଟ୍ରୋକ୍ ହେଇଛି, ମୁଁ ଜାଣିପାରିନି। ମୋ ସ୍ତ୍ରୀ କହିଲେ, ତୁମ ପାଟିରୁ ପାଣି ଗଳି ପଡ଼ୁଛି, କ'ଣ ହେଲା? ମୁଁ ଆଇନାଟେ ମାଗିଲି, ଦେଖିଲି ମୁହଁ ଷ୍ଟ୍ରୋକ୍ ହେଇଯାଇଛି। ମୋ ସାନ ଜୁଇଁକି ସାଙ୍ଗେ ସାଙ୍ଗେ ଫୋନ୍ କଲି। ସେ ସାମ୍ବାଦିକ ସେ ନ୍ୟୁଜ୍ କରୁଥିଲେ। ମୁଁ ଫୋନ୍ କଲି, ଶୀଘ୍ର ଆସ, ମୁଁ ରାଉରକେଲା ଯିବି, ବର୍ତ୍ତମାନ ମୋର ଏଇ ପରିସ୍ଥିତି ହେଇଛି। ସେ କହିଲେ, ମୁଁ 5 ମିନିଟ୍ ଭିତରେ ଯାଇ ପହଞ୍ଚୁଛି, ମୁଁ ଗୋଟିଏ ନ୍ୟୁଜ୍ ସାରିକି ବାପା ମୁଁ ପହଞ୍ଚୁଛି। ମୋ 5 ମିନିଟ୍ ଭିତରେ 9ଟା 45ରେ ମୋ ସାନ ଜୁଇଁ ଆସି ମୋ ଘରେ ପହଞ୍ଚିଲେ। ମୋତେ ସାଙ୍ଗେ ସାଙ୍ଗେ ବାଇକ୍ରେ ପାଖ ଡକ୍ଟର ପାଖକୁ ନେଇଗଲେ। ଡାକ୍ତର ପାଖକୁ ନେଇଯିବା ପରେ ଡାକ୍ତର ଦେଖିଲେ ମୋର ହାଇ ବିପି ହେଇଯାଇଛି, ମୁହଁଟା ଷ୍ଟ୍ରୋକ୍ ହେଇଯାଇଛି, ଆଖିଟା ଯନ୍ତ୍ରଣା ହେଉଛି। ଡାକ୍ତର କହିଲେ ଯେ ଆପଣଙ୍କର ଷ୍ଟ୍ରୋକ୍ ହେଇଛି, ଆପଣ ବିଶ୍ରାମ କରନ୍ତୁ। ମୁଁ କହିଲି, ମୁଁ ରାଉରକେଲା ଯିବି ଜଗନ୍ନାଥ ପ୍ରତିଷ୍ଠା କରିବା ପାଇଁ, ମୋର ଟିକଟ ହେଇଛି, ମୁଁ କାରବାଲାକୁ କହିଛି ମୁଁ ଯିବି, ମୋତେ ମେଡ଼ିସିନ ଦିଅନ୍ତୁ, ମୁଁ ରାଉରକେଲା ଯାଇ ପହଞ୍ଚି ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତିଷ୍ଠା କରିବି। ଜଗନ୍ନାଥ ପ୍ରଭୁଙ୍କର ଯଦି ମୋ ହାତରୁ ପ୍ରତିଷ୍ଠା ହେବାର ଅଛି, ମୁଁ ନିଶ୍ଚିତ ଭାବରେ ତାକୁ ପ୍ରତିଷ୍ଠା କରି ମୋର ଯାହା ହେବ ହେବ। ରାଉରକେଲାର IGS ଅଛି, ମୁଁ ସେଇଠି ପ୍ରତିଷ୍ଠା କରି IGSରେ ଭର୍ତ୍ତି ହେବି। ସେତିକି ବେଳେ ଡାକ୍ତର କତିରୁ ମେଡ଼ିସିନ ଆଣିଲି। ମୋ ସ୍ତ୍ରୀ ସାଙ୍ଗରେ ଗଲେ, କହିଲେ ତାକୁ ଟ୍ରେନ୍ରେ ଶୁଆଇଦେବ, କଥା କହିବନି, ମୋବାଇଲ ଦେବ ନାହିଁ। ମୁଁ ଯାଇ ରାଉରକେଲାରେ ପହଞ୍ଚିଲି। ବୁଧବାର ବାହାରି ଗୁରୁବାର ପହଞ୍ଚିଲି, ଶୁକ୍ରବାର ପ୍ରତିଷ୍ଠା କଲି। ମୁହଁଟା ଷ୍ଟ୍ରୋକ୍ ହେଇଯାଇଛି, ମୁଁ ଚଣ୍ଡୀପାଠ କରିବି ବୋଲି ଗୋଟେ ଗୁଆ ପାଟରେ ଭରିଦେଇ ଚଣ୍ଡୀପାଠ ହୋମ ପ୍ରତିଷ୍ଠା ମହାପ୍ରଭୁଙ୍କର କରି ରାତ୍ରି 9ଟା ବେଳେ ପ୍ରତିଷ୍ଠା ସାରି ଯଜମାନ ନେଇ ମୋତେ, ମୋ ଭାଇ ପୁଅ ବି ଅଛନ୍ତି IGSରେ, ଡକ୍ଟରକୁ ବେଦବ୍ୟାସରେ ସାଙ୍ଗେ ସାଙ୍ଗେ ଡାକ୍ତରକୁ ଦେଖେଇକି ଦେଖିଲେ ଆଖି ଷ୍ଟ୍ରୋକ୍ ହେଇଛି, ଆଖି ପାଇଁ ଡ୍ରପ୍। ଆଉ ଏଠି ଗାଁ ଡାକ୍ତର କହିଥିଲେ ତୁମେ ଆସିଲେ ନିଶ୍ଚିତ ଭାବରେ ମୋତେ ଫୋନ୍ କରିବ, ବିପି କମିଲା କି। ମୁଁ ସେଠୁ ଫୋନ୍ କଲି, ମୋ ବିପି କମିଯାଇଛି। ମୋତେ ବିପି ବି ଯନ୍ତ୍ର ଆଣିଦେଲେ। ମୁଁ ଆସିକି ଘରେ ଆସି ପହଞ୍ଚିକି ଆଉ ଦ୍ୱିତୀୟ ପ୍ରତିଷ୍ଠା, ଗୃହ ପ୍ରତିଷ୍ଠା ଥିଲା, କଲି। ତାପରେ ଡାକ୍ତର କହିଲେ, ଆପଣ ଏତେ ଷ୍ଟ୍ରୋକ୍ ହେଇଗଲେ, ଏତେ ପ୍ରେସରରେ ଆପଣ ଏତେ ପୂଜା କରୁଛନ୍ତି? ହଁ, ଜଗନ୍ନାଥଙ୍କ ଇଚ୍ଛା। ତ ସେଇଠୁ ସେ ମୋତେ କହିଲେ 6 ମାସ ଲାଗିବ, ଆପଣଙ୍କୁ ମୁଁ ଠିକ୍ କରିଦେବି। 6 ମାସ ଭିତରେ ମୁହଁ ଷ୍ଟ୍ରୋକ୍ ହେଇ ଭଲ ହେଇଯାଇଛି, ଆଖିର ବି ଦୃଷ୍ଟି ଦିଶି ଯାଇଛି। ଆଉ ମୁଁ ଆଖି ଡକ୍ଟର କତିକି ବି ଯାଇଛି, ଆଖି ଅପରେସନ୍ କରତେ ବି ହେଇନାହିଁ। ମହାପ୍ରଭୁକୁ ଦର୍ଶନ କରିବା ପାଇଁ ମୁଁ ବର୍ଜିତ ଚାଲି ଆସିଛି। ମହାପ୍ରଭୁ ଦର୍ଶନ ହେଇଛି। ଆଉ ଜୟ ଜଗନ୍ନାଥ ସିରିଏଲ୍ ମଧ୍ୟ ମୁଁ ଆଣିକି ଘରେ ଦେଖେ। ଜୟ ଜଗନ୍ନାଥ ସନ୍ଧ୍ୟାରୁ ସକାଳ 5ଟାରୁ ଯେତେ ପର୍ଯ୍ୟନ୍ତ ମୁଁ ତ ରୁହେନି, ମୋ ସ୍ତ୍ରୀ ସବୁବେଳେ ଦେଖନ୍ତି, ସିଏ ବି ମୋ ସହିତ ଆସିଛନ୍ତି।
ଶରୀର ବର୍ତ୍ତମାନ କେମିତି ଅଛି ଆପଣ?
ଶରୀର ଏକବାର ସୁସ୍ଥ ଅଛି, ବାକି ମୋର ଆଖି ବି ଦିଶି ଯାଇଛି, ମୁହଁ ବି ଷ୍ଟ୍ରୋକ୍ ଭଲ ହେଇଯାଇଛି। ମୁଁ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସିଛି ସେଇଥିପାଇଁ।
ସବୁଠୁ ବଡ଼ କଥା, ଶରୀର ଡକ୍ଟର କହୁଛନ୍ତି ବିଶ୍ରାମ ପାଇଁ, କିନ୍ତୁ ଆପଣଙ୍କର ସଂକଳ୍ପ, ପ୍ରତିଜ୍ଞା, ମନର ଦୃଢ଼ ବିଶ୍ୱାସ, ମୁଁ ପ୍ରଭୁଙ୍କୁ ପ୍ରତିଷ୍ଠା କରିବି। ସେବା ପ୍ରତି ଏତେ ଆପଣଙ୍କର ଆଗ୍ରହ, ସେବା ପ୍ରତି, ସେ ସେବା ପାଇଁ ମହାପ୍ରଭୁ ଆପଣଙ୍କୁ ପୁନର୍ଜନ୍ମ ଦେଇଛନ୍ତି, ସୁସ୍ଥ କରିଛନ୍ତି।
ହଁ, ନିଶ୍ଚିତ ଭାବରେ ମୋର ନିତ୍ୟ କର୍ମ ହେଉଛି ପୂଜା ପାଠ ସେବା, ମୋର କିଛି ନାହିଁ। ରାତି ପାଇଲେ ମୁଁ ଯଜନ ଯାଜନ ପୂଜା ପାଠ, ବାସୁଳି ମନ୍ଦିର ନିତ୍ୟ ଚଣ୍ଡୀପାଠ କରେ। ମୋର ଯାଇକିରି ଅଛି। ମୁଁ ବର୍ଷକୁ ଥରେ ଦୁଇଥର ପୁରୀ ଆସେ, କିନ୍ତୁ ଏ କରୋନା ଯୋଗୁଁ ଆଉ ଆସିପାରିନଥିଲି।
ଯାହା ହଉ, ସେମିତି ଯେତେବେଳେ ମହାପ୍ରଭୁଙ୍କର ଡକରା ହେଉଛି ସେତେବେଳେ ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ସମସ୍ତ ବର୍ଷକର ଦୁଃଖ ଗୋଟିଏ ଥରରେ ପ୍ରଭୁଙ୍କୁ କୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।